ଆଉ ତୁ ଖାଇଛୁ ସେ ନିଙ୍ଗା ଭଳିଆ ଖାଲି ଭୁସ ଘାସ ହଉଥିଲା ପେଟ ଆଉ ହବନି, କଣ କରିବ? ଏ ବାପା, ଏ ଟିକେ କଣ୍ଟ୍ରୋଲ କର, ନହେଲେ ଏଠି ଭୂମିକମ୍ପ ହେଇଯିବ।
ବାପା।
ବୋଲ।
ଲାଟିନି ଯିବି।
ଲାଟିନି ଯିବୁ? କଣ ଦେଖିକିରି ଆସିଥିଲା କେଜାଣି। ଯା, ଆଉ ଡେରି କରନା, ଯା।
ବାପା।
ବୋଲ।
ଯିବି।
ଆଉ ଯିବୁନି, ଏଠି କଣ ଭୂମିକମ୍ପ ସୃଷ୍ଟି କରିବୁ? ତୋ ଯୋଗୁ ବାପା ବି ଦୌଡ଼ିବ ଲାଟିନି। ମୋ ଭାଗ୍ୟ ଏତେ ଖରାପ।
ମାଗଣା ମିଳିଲା, ଦାବି ଖାଇଦେଲି, ମଟର ପନିର କଣ ହେଇଗଲା, ପୁରା ଫୁଲ ଖାଇଲି।
କାଇଁ ଗାଁରୁ ଚାରି ପାଞ୍ଚଟା ଟୋକା ଡାକି ନେଇଗଲେ, ଏକାଥରେ ପେଟେ ଖାଇ ନେଇଥାନ୍ତେ। ରାନା, ଏ ରାନା।
ବାପା।
ତୁରନ୍ତ ଯା, ସେ କାମ ସାରି ଦେଇକି ଆ।
ଆଉ ସମ୍ଭାଳି ହବନି, ନହେଲେ ଭୂମିକମ୍ପ ହେଇଯିବ ବାପା।
ମୁଁ
କି ମାଗିଆ ଯେ ବାପା, ଯାଉଛି।
ଗୋଟେ କାମ କର, ସେ ଯୋଉ ଖଜୁରୀ ଗଛ ଦିଶୁନି ନା, ସେପଟେ ଲୋକ ଅଛି, ସେଇ ନଟେଇ ହୁଙ୍କା ପାଖକୁ ଯାହାରି, ସେଇଠି ଟିକେ ଗାଣ୍ଡି ଆଉ ଟେକି ଅଗିରି ଲାଟିନି ଭଲ ନାହିଁ, ପାଣି ଯିବା ଆସିବା ବନ୍ଦ।
ବାପା, ଆଉ ସମ୍ଭାଳି ହବନି ବାପା, ଚାଲି ବାପା, ଚାଲି।
ଏ ରାନା, ଶୁଣୁ ବାପା, ଶୁଣୁ ଶୁଣୁ, ଏତେ ବିକଳିଆ କାଇଁ ଖାଉଥିଲୁ? ତୁ ତ ହଜମ କରିପାରିବୁନି, କାଇଁ ଖାଉଥିଲୁ? ଇଏ ପିଟୁ ନନ୍ଦ ଭଳିଆ ଯଦି କେତେବେଳେ କଲିଜାଟା ଡ୍ୟାମେଜ ହେଇଯିବ, ମୋ ମୁହଁରେ କିଏ ପାଣିଆ ଦବରେ?